ପିଲାମାନେ, ଆମେ ଗତ କ୍ଲାସରେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଏ ବିଷୟରେ ଆଲୋଚନା କରିଥିଲେ। ଆଜି ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଓ ସେ ପ୍ରକ୍ରିୟା ସମ୍ବନ୍ଧିତ କିଛି ନିୟମ ଆମେ ଆଲୋଚନା କରିବା। ପ୍ରକ୍ରିୟା ପିଲା କ'ଣ? ଆମେ ପଢିଥିବା ପୂର୍ବ କ୍ଲାସରେ ଗଣନ ସଂଖ୍ୟା ପଢିଥିବା। ଗଣନ ସଂଖ୍ୟାର ମଧ୍ୟ କିଛି ପ୍ରକ୍ରିୟା ଥିଲା। ସେଥିରେ ଥିଲା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ଭାଗ ପ୍ରକ୍ରିୟା। ସବୁ ପ୍ରକ୍ରିୟାରେ ମଧ୍ୟ ନିୟମ କିଛି ଥିଲା। ଯେମିତିକି ଆମେ ଗଣନ ସଂଖ୍ୟାରେ ପଢିଥିଲେ, ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ସେମିତି ଗଣନ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା କ୍ରମ ବିନିମୟ ପାଳନ କରେ। ଏମିତି ସବୁ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ସେଇଭଳିଆ ପ୍ରକ୍ରିୟା ପଢିବା ଓ ତାର ନିୟମ ମଧ୍ୟ କିଛି କିଛି ପଢିବା। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା। ଆଚ୍ଛା ପିଲା, ଯୋଗ ପ୍ରକ୍ରିୟା କ'ଣ ନା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ ପ୍ରକ୍ରିୟା କହୁଛି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା। ଆଚ୍ଛା ପିଲା, ପୂର୍ଣ୍ଣ ସଂଖ୍ୟା ଯୋଗ କରିବା କ୍ଷେତ୍ରରେ ଆମେ କିଛି ଜିନିଷ ଲକ୍ଷ୍ୟ ରଖିବା, ଯୋଉଟାକି ଆମେ ସବୁବେଳେ ପିଲାଙ୍କର ଭୁଲ ହୁଏ। ମନେକର ଆମେ ଦେଇଛି ଦୁଇଟା ପୂର୍ଣ୍ଣ ସଂଖ୍ୟା, ଗୋଟେ ହଉଛି -12 ଓ +5। ଦୁଇଟି ପୂର୍ଣ୍ଣ ସଂଖ୍ୟା ଦେଇଛି -12 ଓ +5। ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଯୋଗ କରିବା। ଯୋଗ କଲାବେଳେ କ'ଣ କରିବା? -12 ଯେହେତୁ ଯୋଗ କରିବା ମିଶାଣ ଚିହ୍ନ ଦେଲେ +5, -12 ପ୍ଲସ୍ ପ୍ଲସ୍ ହଉଛି +5। ହେଲା, ଏଇଠି ଆମେ ଟିକେ ଲକ୍ଷ୍ୟ କରିବା। ଆମେ ପ୍ରାୟ ଟାଇମ୍ ଭୁଲ କରିଥାଉ କ'ଣ ନା 12 5 17 ଲେଖିକି ମାଇନସ୍ ଦେଇଦେଉ, ଯୋଉଟାକି ଆମକୁ ଭୁଲ ହୁଏ ଓ ପରୀକ୍ଷାରେ ମଧ୍ୟ ମାର୍କ କଟେ। କେମିତି କରିବାକୁ, କ'ଣ କଲେ ଠିକ୍ ହବ, ଏଇଟା ଦେଖିବା। ପ୍ରଥମେ ଚିହ୍ନକୁ ଭୁଲିଯିବା, ସଂଖ୍ୟା ଭିତରୁ କିଏ ବଡ଼ ବାଛିଦେବା। ସଂଖ୍ୟା ଭିତରୁ ଯିଏ ବଡ଼ ହେଇଥିବ, ଏଠି ହଉଛି ସଂଖ୍ୟା ଭିତରୁ ବଡ଼ ହଉଛି 12। 12 ଚିହ୍ନ କ'ଣ ଅଛି ନା 12 ଚିହ୍ନ ହଉଛି ମାଇନସ୍, ଉତ୍ତରରେ ଆସିବ ମାଇନସ୍। ଓ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ହବ 12ରୁ 5 ଗଲେ ହବ 7। ତାହେଲେ ଆମର ଉତ୍ତର ଆସିଲା -7। ଏଇଟା ହେଲା ଆମେ ଯୋଗ କଲାବେଳେ ପୂର୍ଣ୍ଣ ସଂଖ୍ୟାରେ ଆମେ ଟିକେ ଚିହ୍ନ ପ୍ରତି ଧ୍ୟାନ ଦେବା, ଧ୍ୟାନ ଦେଇକି ଆମେ କରିବା। ତାପରେ ଦେଖିବା ଯୋଗ ପ୍ରକ୍ରିୟା ଥିବା ନିୟମ ସବୁ। ଆମେ ଦେଖିଲେ ଯୋଗ ପ୍ରକ୍ରିୟା ପ୍ରଥମ ନିୟମ ହଉଛି କ'ଣ ନା ସମୃଦ୍ଧି ନିୟମ। ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ପିଲା କ'ଣ କହୁଛି ନା ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମେ ତାକୁ କହିବା ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଦେଖିଦେବା ପିଲା, ଆମେ କହିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ହଉଛି -3 ଓ +2। ଆଚ୍ଛା, ଆକୁ ଯୋଗ କରିବା, -3 +2 ଯୋଗ କଲେ କେତେ ହଉଛି ପିଲା? -1। ଆଚ୍ଛା ପିଲା, -3 ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ମଧ୍ୟ ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା, ତାଙ୍କର ଯୋଗଫଳ ହଉଛି -1, ଯୋଉଟା କି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଠି କହିବା ଯେ ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ, ଯୋଗ ପ୍ରକ୍ରିୟାର ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ପିଲା, ମୁଁ ଆଉ ବେଶୀ ଲମ୍ବଉନି, ଏବେ ପଢା ହେଇଛି ଥରେ, ମୁଁ ତାକୁ ରିଭିଜନ କରୁଛି। ସେମିତି ଦେଖିବା ସମୃଦ୍ଧି ନିୟମ ଗଲା। ବର୍ତ୍ତମାନ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ପିଲା କ'ଣ କହୁଛି? ଆମେ ଦେଇଥିଲେ ନୋଟ। କ୍ରମ ବିନିମୟ ନିୟମ କହୁଛି ଦୁଇଟି ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ମୁଁ ଯଦି କହିବି ଏ ଓ ବି ହଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ଓ ବି ଦୁଇଟି ଯଦି ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାହେଲେ A plus B equal to ଯଦି ବି ପ୍ଲସ୍ ଏ ହୁଏ, A plus B equal to ଯଦି ବି ପ୍ଲସ୍ ଏ ହବ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି A plus B equal to B plus A ହୁଏ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା ଦେଖିବା ଏଇଟା ପୂର୍ଣ୍ଣ ସଂଖ୍ୟା ଦେଇକି ମନେକର ଆମେ ନବା -5 ଓ -3, ଦେଖିବା ଯୋଗ କରିବା -5 ପ୍ଲସ୍ -3 ହଉଛି -8। ସେମିତି ବି ପ୍ଲସ୍ ଏ କରିବା -3 ପ୍ଲସ୍ -5, ଇଏ ମଧ୍ୟ ହବ -8। ତାହେଲେ ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳ ଅପରିବର୍ତ୍ତିତ ରହୁଛି। ତାହେଲେ ଆମେ କହିପାରିବା ଏଠି ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସେଭଳି ଆମେ ଦେଖିବା ଯେ ସହଯୋଗୀ ନିୟମ। ସହଯୋଗୀ ନିୟମ। ଆଚ୍ଛା ପିଲା, ସହଯୋଗୀ ନିୟମ କାହା କହୁଛେ? ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, A plus B plus C equal to A plus B C ଯଦି ସମାନ ହୁଏ, a plus b plus c O a plus b plus c ଯଦି ମିଶାଣ ଫଳ ସମାନ ହୁଏ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଦେଖିବା ଆମେ a ମନେକର -2, b equal to 3, c equal to -5। ଏ ଦେଖିବା, a ହେଉଛି -2, b ହେଉଛି 3, c ହେଉଛି -5। -2 plus -5 plus 3 ନା -2 equal to -4। ଯଦି ଆରଏଚଏସ ଦେଖିବା, a ହେଉଛି -2 plus 3 plus c ହେଉଛି -5। ଆଚ୍ଛା ପିଲା, ପ୍ଲସ୍ 3 ମାଇନସ୍ 2 ହେଲା 1, ପ୍ଲସ୍ -5 ଗୋଟେ ହେଲା -4। ଆଚ୍ଛା ପିଲା, ଦେଖିଲେ ଆମେ a plus b plus c equal to a plus b plus c ଏଟା ସମାନ ହେଉଛି, ତାହେଲେ ଆମେ କହିବା ଏଠି ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଆଚ୍ଛା ପିଲାମାନେ, ତିନିଟା ନିୟମ ତ ପଢିଲେ, ଆଉ ଗୋଟେ ନିୟମ ଦେଖିବା ଯେ ପିଲାମାନେ, ଶୂନ ଗୋଟେ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା, ଶୂନ ଏକ ଏମିତି ପୂର୍ଣ୍ଣ ସଂଖ୍ୟା ଯୋଉଟା କି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ମିଶେଇଲେ ମଧ୍ୟ ସେଇ ସଂଖ୍ୟା ପାଇବା। ମନେକର ଆମେ ବର୍ତ୍ତମାନ -2 ସହିତ ଶୂନ ମିଶେଇବା, ସେଇ -2 ପାଇବା। -5 ସହିତ ଶୂନ ମିଶେଇବା, ସେଇ -5 ପାଇବା। x ସହିତ ଶୂନ ମିଶେଇବା, ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଶୂନକୁ ମିଶେଇବା ତାହେଲେ ଆମେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ତାହେଲେ ପିଲାମାନେ, ଶୂନକୁ କୁହାଯାଏ, ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ କିଏ ନା ଶୂନ। କାହିଁକି ଶୂନକୁ ଯୋଗାତ୍ମକ ଅଭେଦ କୁହାଗଲା ନା ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ମଧ୍ୟ ଯୋଗଫଳ ସେଇ ପୂର୍ଣ୍ଣ ସଂଖ୍ୟା ହେଉଛି। ଅର୍ଥାତ୍ a plus 0 equal to a। A ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ଏ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଏଟା ପିଲାମାନେ ଆମେ ଯୋଗ ପ୍ରକ୍ରିୟା ପଢିଲେ, ବର୍ତ୍ତମାନ ଯିବା ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟା। ଆଚ୍ଛା ପିଲାମାନେ, ବିୟୋଗ ପ୍ରକ୍ରିୟା କଣ? ଅର୍ଥାତ୍ ଯେମିତି ଆମେ ଗଣନ ସଂଖ୍ୟାରେ ପଢୁଥିଲେ ଦୁଇଟି ଗଣନ ସଂଖ୍ୟାର ବିୟୋଗ ଫଳ, ବା ସଂପ୍ରତ୍ୟାଶା ଶହେ ସଂଖ୍ୟାରେ ପଢୁଥିଲେ ଦୁଇଟି ସଂପ୍ରତ୍ୟାଶା ଶହେ ସଂଖ୍ୟାର ବିୟୋଗ ଫଳ, ଠିକ ସେଇଭଳିଆ ବିୟୋଗ ପ୍ରକ୍ରିୟା ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା। ଅର୍ଥାତ୍ ମୁଁ କହିଲି ବର୍ତ୍ତମାନ a equal to -3, b equal to -2। ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯେତେବେଳେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ିବା -3, ଆମେ a minus b ବାହାର କରିବା, a minus b ବାହାର କରିବା। A ହେଉଛି -3 ମାଇନସ୍ b ହେଉଛି -2। ବର୍ତ୍ତମାନ -3 minus minus plus 2। ସେଇ ଜିନିଷ ପିଲା ଲକ୍ଷ୍ୟ କରିବା। ପ୍ରଥମେ ଆମେ ବଡ଼ ସଂଖ୍ୟା କିଏ ଚିହ୍ନକୁ ବାହାର କରିବା। ବଡ଼ ସଂଖ୍ୟା କିଏ ନା 3 ବଡ଼, ତାହେଲେ ତାର ଚିହ୍ନ କଣ? ମାଇନସ୍। ବଡ଼ରୁ ସାନ ଫେଡ଼ିଲେ 3 2 ଗଲା 1। ପିଲା ଭଲ ମନେ ରଖିବା। ଆଉ ଗୋଟେ ଏକ୍ସାମ୍ପଲ ଦେଖ ତମକୁ, ମନେକର a ହେଉଛି 2, ସରି -2, b ହେଉଛି 5, b ହେଉଛି 5। ବର୍ତ୍ତମାନ a minus b କେତେ ବାହାର କରିବା। A ହେଉଛି ଆମେ ଦେଖିଲେ -2 ମାଇନସ୍ b ହେଉଛି 5, b ହେଉଛି 5। ବର୍ତ୍ତମାନ ପିଲା ଦେଖିବା, ଏଇଠି ବହୁତ ଆମେ ଭୁଲ କରୁ, 2ରୁ 5 ଫେଡ଼ୁ, କଣ ଆମେ ଭୁଲ କରିଦଉ ଏଠି ଭଲ ଲକ୍ଷ୍ୟ କରିବା। ଯେତେବେଳେ ଚିହ୍ନ ସମାନ ଥିବ, ଯେତେବେଳେ ଦୁଇଟା ପଜିଟିଭ ଥାଉ ବା ଦୁଇଟା ନେଗେଟିଭ ଥାଉ, ଯେତେବେଳେ ଚିହ୍ନ ସମାନ ଥିବ ସେଇ ଚିହ୍ନ ରହିବ, ଯେତେବେଳେ ଚିହ୍ନ ସମାନ ଥିବ ସେଇ ଚିହ୍ନ ରହିବ ଓ ଦୁଇଟା ସଂଖ୍ୟା ମିଶିଯିବ। ଚିହ୍ନ ସମାନ ଥିଲା ବେଳେ ସେଇ ଚିହ୍ନ ରହିବ, ଦୁଇଟା ସଂଖ୍ୟା ମିଶିଯିବ। ଅର୍ଥାତ୍ 5 2 7, ଯେତେବେଳେ ଆସିଲା 5 2 7। ଏବେ ଦେଖି ଜାଣିଲେ ବିୟୋଗ ପ୍ରକ୍ରିୟା ଜାଣିଲେ। ବର୍ତ୍ତମାନ ତାଙ୍କ ଭିତରେ ବିଭିନ୍ନ ନିୟମ ଜାଣିବା। ବିୟୋଗ ପ୍ରକ୍ରିୟାର ପ୍ରଥମେ ଦେଖିବା ସମ୍ବୃତ୍ତି ନିୟମ। ସେମିତି ସବୁ ନିୟମ ଅଛି, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ। ସମ୍ବୃତ୍ତି ନିୟମ ପିଲା କଣ କହୁଛି? ସେମ୍ କଥା କହୁଛି, ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ତେବେ ଆମେ ତାକୁ କହିବା ଯେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ଦେଖିବା ପିଲା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, 5 ଆଉ -2, 5 ଆଉ -2 କେତେ ହବ? 5 ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 2 ଇକ୍ୱାଲ୍ ଟୁ 7। ହେଲେ ଆମେ ଏଠି ଦେଖିବା 5 ଗୋଟେ ପୂର୍ଣ୍ଣ ସଂଖ୍ୟା, -2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଓ ତାଙ୍କ ବିୟୋଗ ଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଛେ। ତାହେଲେ ଆମେ ଏଠି କହିପାରିବା ଯେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଆମେ ଦେଖିବା ପିଲା, ତାପରେ ଆସୁଛି କ୍ରମ ବିନିମୟ ନିୟମ। ତାପରେ ଆସୁଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କଣ କହୁଛି ପିଲା? ସେମ୍ କଥା କହିଲା, ଯୋଗ ପ୍ରକ୍ରିୟାରେ ଯେମିତି ବିୟୋଗ ପ୍ରକ୍ରିୟାରେ ମଧ୍ୟ ସେମିତିଆ। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳର କ୍ରମ ବଦଳାଇ, ଦୁଇଟି ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ବିୟୋଗ କଲେ ଯଦି ବିୟୋଗ ଫଳ ସମାନ ହୁଏ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇ ବିୟୋଗ କଲେ ବିୟୋଗ ଫଳ ଯଦି ସମାନ ଆସିବ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥାତ୍ ତାକୁ ଯଦି ଆମେ ସୂତ୍ରରେ ଲେଖିବା, a minus b equal to b minus a ହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ମନେକର ମୁଁ ଏଠି ନେଲି example, a equal to -3, b equal to 4, a equal to -3, b equal to 4। ଦେଖିବା a କେତେ କହୁଛି ନା -3, b କେତେ କହୁଛି 4, ତାହେଲେ -3 minus 4 ହଉଛି 7, minus 7। B minus a ଦେଖିବା, b କେତେ କହୁଛି? B କହୁଛି 4, a କହୁଛି -3, ତାହେଲେ 4 minus 3 ହଉଛି 1, 4 minus 3 ହଉଛି, ଆଚ୍ଛା ଦେଖିବା, a ହେଲା -3, b ହଉଛି 4, a minus b, a ହଉଛି -3, b ହଉଛି 4, minus 4, minus 4 minus 3 ହଉଛି -7, b ହଉଛି, ଏଟା ଦେଖିବା b minus a, b ହଉଛି 4 ଆଉ a ହଉଛି minus of minus 3, 4 plus 3 equal to 7, ଯୋଉଟା କି a minus b, b minus a ସହିତ ସମାନ ହେଲା ନାହିଁ। ତେଣୁକରି ଆମେ ଏଠି କହିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ଆମେ ଏଠି ଲେଖିପାରିବା a minus b is not equal to b minus a। ଆମେ ଏଇଟା ନେଇଥିଲେ, ଯଦି ଏଇଟା ହେଇଥାନ୍ତା ତାହେଲେ ଆମେ କହିପାରିଥାନ୍ତେ a minus b equal to b minus a। ଯେହେତୁ ହେଲା ନାହିଁ, ଆମେ ଏଠି କହିବା a minus b is not equal to b minus a। ତାପରେ ଦେଖିବା ସେମିତି ପିଲା ସହଯୋଗୀ ନିୟମ। ସହଯୋଗୀ ନିୟମ କଣ କହୁଛି ପିଲେ ନା, ମନେକର a, b O c ତିନୋଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ, a minus b minus c equal to a minus b minus c ସହିତ ଯଦି ସମାନ ହୁଏ, ଆମେ କହିବା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ନହେଲେ ପାଳନ କରେ ନାହିଁ। ଯଦି ସମାନ ନ ହୁଏ ତାହେଲେ କହିବା ପାଳନ କରେ ନାହିଁ। ଦେଖିବା, ମନେକର a ହଉଛି 3, b ହଉଛି -5, c ହଉଛି -2। A ହଉଛି 3, b ହଉଛି -5, c ହଉଛି -2। ଦେଖିବା, ମନେକର ଏନେ ଯିବା, a ଜାଗାରେ ନେଲେ କେତେ? 3 minus -5 minus 2। ଆଚ୍ଛା ଦେଖିବା, 3 minus minus plus 5 minus 2, 8 minus 2 equal to 6। ପୁଣି ସେମିତି ଆର ଚେଷ୍ଟା ଦେଖିବା, ଏ କହିଲା କେତେ ପିଲେ? 3 ମାଇନସ୍ ବି ହଉଛି -5, ସି ହଉଛି -2, minus of minus 2, 5 minus minus 2 minus 5, sorry, 3 minus 5 minus minus plus 2, 3 minus -5 ପ୍ଲସ୍ 2 ହେଉଛି -3 ସମାନ 0। ଏଠି ପିଲା ଦେଖିଲେ LHS ସହିତ କାଟିଦେଲି, ଦେଖିବା କାଟିଦେଲି। 3 minus -5 plus 2 ହେଉଛି -3, 3 plus 3 equal to 6, 3 plus 3 equal to 6। ତାହେଲେ ବର୍ତ୍ତମାନ ଦେଖିଲେ ପିଲା LHS ସହିତ RHS ଟି ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ତାହେଲେ ଆମେ ଏଠି କହିବା a minus b minus c equal to a minus b minus c। ଅର୍ଥାତ୍
ପଜ୍ କଲୁ।
କଣ ହବନି କହୁନାହାନ୍ତି, କଣ କୁହନ୍ତୁ, ମୁଁ କାଟିଦେବି ମଝିରେ।
କାଟିଦ ତ ଏଇଟା ଭୁଲ ହେଲା ବା। A minus B minus C କେବେ ହେଲେ ଆ ସାଙ୍ଗେ ସମାନ ହେବନି। କୌଣସି ପ୍ରକାର ସହଯୋଗୀ ନିୟମ ସେ ପାଳନ କରିବ ନାହିଁ।
ଆଉ ଟିକେ ତାହେଲେ ଭିତରେ ଆଉ ଦିଟା ଏକ୍ଜାମ୍ପଲ ନେବାକୁ ପଡ଼ିବ।
ଆଉ ହଁ, ସହଯୋଗୀ ନିୟମଟା କାଟେ, ଆକୁ କର, ସହଯୋଗୀ ନିୟମଟା ଆଉ ଥରେ କରିବ।
ଆଉ ଦିଟା ଏକ୍ଜାମ୍ପଲ ନେବାକୁ ପଡ଼ିବ। ସହଜ ନିୟମଟା ଆଉଥରେ କରିବା।
ହଁ,
କାଟିଦେବ,
ସହଯୋଗୀ ନିୟମଟା କାଟିଦେବୁ।
ମୁଁ କାଟିଦେବି। ଆଉ
ଏଠି ଏତେ କଥା ସିଷ୍ଟମ୍ ବି ଅଛି, ଆ ଦେହରେ କଟାକଟି ସିଷ୍ଟମ୍ ବି ଅଛି।
ସହଯୋଗୀ ନିୟମଟା ପୁରା ଉଡ଼େଇ ଦେଲେ, ସହଯୋଗୀ ନିୟମଟା ପୁରା ଉଡ଼େଇ ଦେଲେ।
ହୁଁ। ହୁଁ।
ହଁ,
ନା, ଏବେ କ'ଣ କରିବୁ ଶୁଣୁ, ଏଇଟା ସରିଗଲା ତ, ଏଇଟା କ୍ରମ ବିନିମୟ ସମୃଦ୍ଧି ନିୟମ ସରିଗଲା। ସହଯୋଗୀ ନିୟମ ଆସ 15 ମିନିଟ୍ ଅଲରେଡ଼ି ହେଇଯାଇଛି ଏଇଟା ହେଲା। ସହଯୋଗୀ ନିୟମ ପର କାଳାଂଶରେ ପଢ଼ିବା।
ହେଇଯାଉଛି।
ହୁଁ, ରଖେ।
ଆଚ୍ଛା ପିଲାମାନେ, ଆମେ ଯୋଗ ପ୍ରକ୍ରିୟାର ସମସ୍ତ ପାଠ ପଢ଼ିଲେ, ବିୟୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ, କ୍ରମ ବିନିମୟ ଦେଖିଲେ। ଆମେ ଆସନ୍ତା କ୍ଲାସକୁ ସହଯୋଗୀ ନିୟମ ପଢ଼ିବା। ଧନ୍ୟବାଦ।